ଏ ବାବୁ ହେଉଛନ୍ତି ବଡ଼ବିଲ ତହସିଲର ବିଲେଇପଦା ଆରଆଇ ପୀର ଖାନ। ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ହଠାତ୍ ଦୌଡ଼ିବାକୁ ଆରମ୍ଭ କଲେ। ଅଫିସ ବାହାରେ ଉଭୟଙ୍କ ମଧ୍ୟରେ ଚାଲିଲା ଛକା ପଞ୍ଝା। ଶେଷରେ ଭିଜିଲାନ୍ସ ଟିମ୍ ବାବୁଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା। ତଥାପି ବାବୁ କଳେ ବଳେ କୌଶଳେ ଖସି ଯିବାକୁ ବସିଛନ୍ତି। ହେଲେ ବାବୁମାନେ ବୁଝାଇ ସୁଝାଇ ତାଙ୍କୁ ଅଫିସକୁ ଟାଣି ଟାଣି ନେଉଛନ୍ତି। ପୁରା ନାକେଦମ ହେବା ପରେ ଶେଷରେ ନିଜ ସିଟ୍ରେ ବସାଇ ଜେରା କରୁଛନ୍ତି। ଜମିପଟ୍ଟା କରାଇଦେବାକୁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଲାଞ୍ଚ ନେଉଥିବା ବେଳେ ଏମିତି ହଟହଟାର ଶିକାର ହୋଇଥିଲେ ବାବୁ। ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳର ଦୁବୁରାଜ ହେମ୍ବ୍ରମ ଅନଲାଇନରେ ଜମିପଟ୍ଟା ଆବେଦନ କରିବା ପରେ ବି ଜମିପଟ୍ଟା ପାଇପାରୁନଥିଲେ। ଏନେଇ ବିଲେଇପଦା ଆର୍ଆଇଙ୍କ ନିକଟରେ ବହୁବାର ନେହୁରା ହୋଇଥିଲେ। ତେବେ ଜମିପଟ୍ଟା କରାଇଦେବା ପାଇଁ ସେ ଦୁବୁରାଜ ହେମ୍ବ୍ରମଙ୍କଠାରୁ 50,000 ଟଙ୍କା ଦାବି କରିଥିଲେ।
ମୁଇଁ ଅନଲାଇନ୍ ଆପ୍ଲାଏ କରିଥିଲି, ପେପରଟା ଆସିଥିଲେ ତାର ନୋଟିସଟା। ମୁଇଁ ଆସିଲି ସେଠି, ମୋର ବାପା ସାଇନ୍ କଲା। ସେଇଦିନ ମୁଇଁ 1000 ଟଙ୍କା ଦେଲି। ଫିର୍ ବାଦରେ ଯିଏ ଆର୍ଆଇଟା ଯାଇଥିଲା ସେଠି ଫିଲ୍ଡ ନାପକେ, ସେଠି ସିଏ ନାପିକରି ଆସିଲା। ତାର ବାଦରେ ସିଏ କହିଲା କି ଇଏ ଅଫିସରେ ଭେଟ ହେବ। ତ ଏଠି ମୁଇଁ ଆସିଲି, ସେ ପେପର ନୋଟିସଟା ଆଣିକରି ଯେ ଗାଁ ବାଲା ସିଗ୍ନେଚର୍ କରିଥିଲା, ସେଟା ଦେଲି ମୁଇଁ। ତାରପରେ ସିଏ କହିଲା କି 50,000 ଲାଗିଆ, ପେପରଟା ତୁମର ବନି ଦିଆ।
ତ କେତେ ଟଙ୍କା ଦଉଥିଲ ଆଜି?
ଆଜି 20,000। ମୁଇଁ ଯାଇଥିଲି କେଉଁଝର, 29 ତାରିଖ ମୁଇଁ ଯାଇଥିଲି।
ତ ଆଜି ଟଙ୍କା ଦେଲା ବେଳେ ଧରିଲେ?
ଆଜ୍ଞା।
ଲାଞ୍ଚ ନେଉଥିଲେ ଟଙ୍କା?
ଲାଞ୍ଚ ନାଇଁ, ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା। ମିଛଟା ମୋତେ ଫସେଇ ଦେଇଛନ୍ତି ଆଜ୍ଞା।
କଣ ଫସେଇ ଦେଇଛନ୍ତି?
ମିଛଟା ଆଜ୍ଞା ମୋତେ ଫସେଇ ଦେଇଛନ୍ତି। ମୋ ହାତରେ କିଛି ବାହାରିନି।
ଏଇଟା ସାହୁ କାହିଁ ଛାଡ଼ିଲେ କହିଲେ?
କିଛି କେସ୍ ରେକର୍ଡ଼ ନାହିଁ, କିଛି ନାହିଁ, ମୋତେ ମିଛଟା ଫସେଇ ଦେଇଛନ୍ତି।
ଏତେ ଟଙ୍କା ଲାଞ୍ଚ ମାଗିବା ଘଟଣାକୁ ନେଇ ଦୁବୁରାଜ କେଉଁଝର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଶନିବାର ଆରଆଇ ପୀର ଖାନ ନିଜ କାର୍ଯ୍ୟାଳୟରେ ଦୁବୁରାଜଙ୍କଠାରୁ 20,000 ଟଙ୍କା ଅଗ୍ରୀମ ଲାଞ୍ଚ ନେଇଥିଲେ। ଟଙ୍କାକୁ ଧରି ନିଜ ଟେବୁଲ ଡ୍ରରେ ରଖିଥିଲେ। ଠିକ୍ ଏତିକି ବେଳେ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ରଙ୍ଗେ ହାତ ଧରିବା ପରେ ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ନିଜ ହେପାଜତକୁ ନେଇ ତଦନ୍ତ ଜାରି ରଖିଛନ୍ତି। ବଡ଼ବିଲ ତହସିଲ କଲୋନୀ ସ୍ଥିତ ତାଙ୍କ ସରକାରୀ ବାସଭବନ ଏବଂ ତେଲକୋଇ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ବାଲେଶ୍ୱର DSP SS Pujari, Keonjhar DSP DK ନାୟକଙ୍କ ସମେତ 6 ଜଣିଆ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଖାଲି ଟିକେ ସାର୍, ମାନେ କ'ଣ ହେଇଥିଲା କ'ଣ ନାହିଁ ସାର୍?
କ'ଣ ହେଲା ସାର୍?
ସାର୍, ଟିକେ ଖାଲି କହିଦିଅନ୍ତୁ ସାର୍, ସର୍ଟରେ ଟିକେ କହିଦେବ ସାର୍।
ବାବୁଙ୍କର ଏ ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଉଚିତ ଶାସ୍ତି ମିଳିଥିବା କଥା କହିଛନ୍ତି। କେଉଁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।